ବିରୋଧୀଙ୍କ ଅଭିଯୋଗର ଜବାବ ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଆଇନ ଶୃଙ୍ଖଳା ଠିକ୍ ନଥିବା କଥା ଅବାସ୍ତବ, କାରଣ ଆଇନ ଶୃଙ୍ଖଳା ନଥିବା ରାଜ୍ୟରେ ପୁଞ୍ଜି ନିବେଶ ହୁଏ ନାହିଁ। ଦେଶରେ ଓଡ଼ିଶାକୁ ଅଧିକ ପୁଞ୍ଜି ଆସିଛି। ଯେତେ ପୁଞ୍ଜିପତିଙ୍କ ସହିତ ଆଲୋଚନା କରାଯାଇଛି, ସେମାନେ ଓଡ଼ିଶାକୁ ଏକ ଶାନ୍ତିପ୍ରିୟ ଓ ସୁନ୍ଦର ରାଜ୍ୟ ବୋଲି କହିଛନ୍ତି। ଓଡ଼ିଶାବାସୀ ଶାନ୍ତିପ୍ରିୟ ଓ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଗର୍ବିତ ବୋଲି ଗୃହରେ କଡ଼ା ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ନବ ଦାସ ହତ୍ୟାକୁ ନେଇ ବିରୋଧୀ ମିଛ କହୁଛନ୍ତି। ଏହି ଧାଡ଼ିକୁ ଦୁଇଥର ଦୋହରାଇ ବିରୋଧୀ ମିଛ କହୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତଦନ୍ତ ଚାଲିଛି, ଏଥିସହିତ ସତ ଉନ୍ମୋଚିତ ହେବା, ଦୋଷୀକୁ ଦଣ୍ଡ ଦେବା, ଇଏ ରହୁଛି ପ୍ରାଥମିକତା। ଏବଂ ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗର କଡ଼ା ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଆଇନ ଶୃଙ୍ଖଳା ଠିକ୍ ନଥିବା କଥା ଯାହା ବିରୋଧୀ କହୁଛନ୍ତି, ତାହା ଅବାସ୍ତବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଆଇନ ଶୃଙ୍ଖଳା ନଥିବା ରାଜ୍ୟରେ ପୁଞ୍ଜିନିବେଶ ହୁଅନ୍ତା ନାହିଁ, କିନ୍ତୁ ଅଧିକରୁ ଅଧିକ ପୁଞ୍ଜି ପ୍ରତ୍ୟେକ ବର୍ଷ ଓଡ଼ିଶାକୁ ଆସୁଛି ଏବଂ ଯେଉଁମାନେ ପୁଞ୍ଜିପତି ଆସୁଛନ୍ତି, ସମସ୍ତେ କହୁଛନ୍ତି କି ଓଡ଼ିଶା ହେଉଛି ଏକ ଶାନ୍ତିପ୍ରିୟ ରାଜ୍ୟ, ଯେଉଁଥିପାଇଁ ଅଧିକରୁ ଅଧିକ ପୁଞ୍ଜି ମଧ୍ୟ ବିନିଯୋଗ କରୁଛନ୍ତି ଓଡ଼ିଶାରେ। ଏଥିସହିତ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଠିକ୍ ଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗର ସତ୍ୟାସତ୍ୟ ନାହିଁ, ଅବାସ୍ତବ କଥା କହୁଛନ୍ତି। ସେପଟେ ନବ ଦାସ ହତ୍ୟା ଘଟଣାରେ ମଧ୍ୟ ପୁଣି ଥରେ ଦୋହରାଇଛନ୍ତି ସମାନ କଥା କି ତଦନ୍ତ ଚାଲିଛି, ଏଥିସହିତ ସତ୍ୟାସତ୍ୟ ସାମ୍ନାକୁ ଆସିବ, ଇଏ ରହୁଛି ପ୍ରାଥମିକତା ଏବଂ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୋଷୀ ବିରୁଦ୍ଧରେ ନିଆଯିବ, ସେ ରହୁଛି ପ୍ରାଥମିକତା। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବାରମ୍ବାର ଏକଥାକୁ ଉଠାଇ ବିରୋଧୀ ଗୃହ ଚଲାଇ ଦେଉନାହାନ୍ତି, ଯାହାକୁ ନାପସନ୍ଦ କରାଯାଇଛି ବିଭିନ୍ନ ମହଲରୁ, ତାକୁ ନେଇକି ଆଜି ଦୃଢ଼ ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି କି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଠିକ୍ଠାକ୍ ଚାଲିଛି ଏବଂ ଏ ଅଭିଯୋଗର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇନ ଶୃଙ୍ଖଳା ଠିକ୍ ନଥିବା କଥା ଯାହା ବିରୋଧୀ କହୁଛନ୍ତି, ତାହା ସମ୍ପୂର୍ଣ୍ଣ ଅବାସ୍ତବ ବୋଲି କହିଛନ୍ତି, କାରଣ ଯେଉଁ ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ନଥିବ, ସେଠି ପୁଞ୍ଜିନିବେଶ ହୁଏ ନାହିଁ। ଦେଶରେ ଓଡ଼ିଶାକୁ ଅଧିକରୁ ଅଧିକ ପୁଞ୍ଜି ଆସିଛି। ଯେତେ ପୁଞ୍ଜିପତିଙ୍କ ସହିତ ଆଲୋଚନା କରାଯାଇଛି, ସମସ୍ତେ ଓଡ଼ିଶାକୁ ଏକ ଶାନ୍ତିପ୍ରିୟ ଓ ସୁନ୍ଦର ରାଜ୍ୟ ବୋଲି କହିଛନ୍ତି। ଓଡ଼ିଶାବାସୀ ଶାନ୍ତିପ୍ରିୟ, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଗର୍ବିତ ବୋଲି ଗୃହରେ କଡ଼ା ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ନବ ଦାସ ହତ୍ୟାକୁ ନେଇ ବିରୋଧୀ ମିଛ କହୁଛନ୍ତି, ଏହି ଧାଡ଼ିକୁ ପୁଣି ଥରେ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ନୂତନ 6500 ପୋଲିସ ପଦବୀ ସୃଷ୍ଟି ପାଇଁ ଯୋଜନା କରାଯାଉଛି।
ଆଉ ଟିକେ ଡାଉନ୍ କରନ୍ତୁ, ଆଉ ଟିକେ ଡାଉନ୍ କରନ୍ତୁ, ଆଉ ଟିକେ ଡାଉନ୍ କରନ୍ତୁ।
The entire speech that I've made in the Assembly will of course be given to the media, but there are just a few points that I'd like to, there just a moment, there are just a few points I would like to highlight to the media. When the opposition talks about lawlessness, they should keep these facts in mind. I have attended so many Make in Odisha conclaves. Whenever an investor meets me, the first remark he makes is, what a peaceful state Odisha is. We are happy to come and invest because of the law and order situation and the peaceful nature of the state. No investor comes for investing his hard-earned money if law and order situation is not good. Odisha attracts, as all of you know, huge investments because it is a peaceful state. When we host international events like the World Cup hockey, our state is specifically appreciated for the law and order situation and peaceful nature of its people. Anyone who comes to Odisha or anyone who cares about Odisha, the first impression is what a peaceful and beautiful state Odisha is. Odisha is progressing, and that I'm sure all of you will admit that we are progressing in all fields. People are peace-loving, and I'm proud of our people.
By accusing the state of lawlessness, you are insulting the people of Odisha. You are doing injustice to the peaceful and peaceful people of our state.
Sir, Mamata Banerjee is here. Is any means kind of alternate front or third front discussion is on card, sir?
Nothing has been discussed as yet.
Thank you, sir. Thank you very much, sir.